ମୁସଲିମ ସମ୍ପ୍ରଦାୟର ତ୍ୟାଗ ଆଉ ବଳିଦାନର ପର୍ବ ହେଉଛି ଇଦ୍ ଉଲ୍ ଜୁହା। ଭଦ୍ରକରେ ନିରାଡମ୍ବର ଭାବେ ପାଳନ ହେଉଛି ବକରିଦ୍। ସହରର ଇଦଗାହ ଏବଂ ମସଜିଦମାନଙ୍କରେ ମାତ୍ର 5 ଜଣ ଲେଖାଏଁ ନମାଜ ପଢ଼ିବା ପାଇଁ ଅନୁମତି ରହିଛି। ଏପଟେ ଭଦ୍ରକ ସହରରେ 2 ଦିନ ସଟ୍ଡାଉନ୍ ଘୋଷଣା କରାଯାଇଛି। ସହରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଭଦ୍ରକ ପ୍ରତିନିଧି ଅଜୟ ପଣ୍ଡା।
ଆଜି ଇଦୁଲ ଜୁହା ବା ବକରିଦ, ଯେଉଁଟା ତ୍ୟାଗ ଏବଂ ବଳିଦାନର ପର୍ବ, ଆଉ ଭଦ୍ରକ ଜିଲ୍ଲାରେ 2 ଦିନିଆ ସଟ୍ଡାଉନର କଟକଣା ଜାରି ରହିଛି ଏବଂ 2 ଦିନର ସଟ୍ଡାଉନ କଟକଣା ମଧ୍ୟରେ ଭଦ୍ରକ ସହରର ଯେଉଁ ଇଦଗାହ ମଇଦାନ ଅଛି, ତ ସେଠାରେ ସାମୂହିକ ନମାଜ ପାଠ ପୂର୍ବରୁ ହୋଇଥାଏ। କିନ୍ତୁ ଏଇ ଯେଉଁ ସଟ୍ଡାଉନର କଟକଣା ରହିଛି, ସେଥିପାଇଁ ମାତ୍ର 5 ଜଣଙ୍କୁ ନମାଜ ପଢ଼ିବା ପାଇଁ ଅନୁମତି ଦିଆଯାଇଛି ଏବଂ 5 ଜଣ ଆଜି ନମାଜ ପଢ଼ିଛନ୍ତି ଏବଂ ଏଥିପାଇଁ ଜିଲ୍ଲାରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଭିନ୍ନ ସ୍ଥାନରେ ପେଟ୍ରୋଲିଂ ଟିମ୍ ମଧ୍ୟ ବୁଲୁଛନ୍ତି। କିନ୍ତୁ ବର୍ତ୍ତମାନ ଆମେ କଥା ହେବା ତାଙ୍କ ଇମାମଙ୍କ ସହିତ, ଯିଏକି ଥିଲେ ଏଠି, ଯେଉଁ 5 ଜଣ ନମାଜ ପଢ଼ୁଥିଲେ ସେ ଥିଲେ। ତ ଏଇ ଯେଉଁ आपका जो 5 आदमी आज नमाज पढ़े और पहले बहुत सारे लोग इकट्ठा होते थे, इसके बारे में क्या बोलेंगे?
पहले बहुत सारे लोग इकट्ठा होते थे, ये तो आम शटडाउन लॉकडाउन था नहीं, लेकिन अब जो है हुकूमत की जानिब से जो लागू किया गया है शटडाउन और लॉकडाउन, इसकी वजह से और ये महामारी की वजह से, बीमारी की वजह से, कोरोना की वजह से आज हम लोग जो है 5 आदमी नमाज़ पढ़े। और खैर हमको कानून मान के चलना है और जो है इस तरह से जो है परेशानी ना हो, एक दूसरे को जो है बीमारी फैले ना, इसकी वजह से जो है हम लोग जो है 5 आदमी नमाज़ पढ़े। और अल्लाह का फजल है, हम लोगों ने दुआ किया है कि अल्लाह ताला इस बीमारी को तमाम दुनिया से और ख़ास करके हमारे मुल्क हिंदुस्तान से दूर फरमा दे।
ନା, ପ୍ରଶାସନ ଯାହା କରିଛି ଆମର ସ୍ୱାର୍ଥ ପାଇଁ କରିଛି, ଆମର ସୁରକ୍ଷା ପାଇଁ କରିଛି। ତେଣୁକରି ଆମେ ତାକୁ ଅକ୍ଷର ଅକ୍ଷର ପାଳନ କରୁଛୁ ଏବଂ ଆଗକୁ ମଧ୍ୟ କରିବୁ। ଚାଲିଛି। ଏବେ ବାକି ରହିଲା ଶ୍ରୀଲଙ୍କାର କଥା।
ଯଦି ଦେଖିବା, ଏତେ କେବଳ ଇଦଗାହର କଥା ଗଲା, ଆମେ ଯଦି ଅନ୍ୟାନ୍ୟ ଯେଉଁ ମସଜିଦ୍ ଅଛି,
ଆଜି କୌଣସି ଜାଗାରେ 5 ଜଣରୁ ଅଧିକ ଲୋକ ନମାଜ ପଢ଼ିନାହାନ୍ତି।
ଯାହା କହୁଥିଲେ, ନିଶ୍ଚିତ ଭାବରେ ପ୍ରଶାସନର କଟକଣାକୁ ସମ୍ପୂର୍ଣ୍ଣ ଭାବେ ସମ୍ମାନ ଦେଇଛନ୍ତି ଏବଂ ଯେଉଁ ବିଭିନ୍ନ ଯେଉଁ ମସଜିଦ୍ ରହିଛି, ସେ ଜାଗାରେ ମଧ୍ୟ କେବଳ 5 ଜଣ ଲେଖାଏଁ ଯେଉଁ ପ୍ରଶାସନିକ ନିୟମକୁ ସମ୍ମାନ ଦେଇକି ନମାଜ ପଢ଼ିଛନ୍ତି ଏବଂ ସମସ୍ତେ ସେ ଗୋଟିଏ ଜିନିଷ ଠାକୁରଙ୍କ ପାଖରେ ପ୍ରାର୍ଥନା ବି ମଧ୍ୟ କରିଛନ୍ତି ଯେ ସେମାନଙ୍କର ଯେଉଁ କରୋନା ମହାମାରୀ ଅଛି, ସିଏ କବଳରୁ ଦୁନିଆ ମୁକ୍ତି ପାଉ ଏବଂ ଆଗାମୀ ସମୟରେ ପୁଣି ଯେମିତି ଭାବରେ ପୂର୍ବରୁ ଚାଲିଥିଲା, ସେମିତି ଭାବରେ ପୁଣି ସାମୂହିକ ନମାଜ ପାଠ ହେଉ। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାଁଙ୍କ ସହ ଅଜୟ ପଣ୍ଡା, ନ୍ୟୁଜ୍ 7।